ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଆମ
ଆଉ କି କାମ?
ଏଇ ଫର୍ଣ୍ଣିଚର କାମ। ଏ ଦେଖନ୍ତୁ, ଗୋଟେ ନୂଆ ଭିଡ଼ିଓରେ ଆମେ ଯାଉଛୁ। ଏଇଠି ଆମର କନ୍ୟାକୁମାରୀ ଆଉ କାଶ୍ମୀର ଆଉ ମ୍ୟାଡ଼ାମ ବି ଅଛନ୍ତି ଏଠି, ଦେଖିପାରୁଥିବେ। ତ 48ଟା ତ ଦେଖିଛନ୍ତି। ସମ୍ ପାଟନାରେ ଅଛୁ ଆଉ କିଛି ସମୟ ପରେ ଆମେ ଯିବୁ।
ଷ୍ଟେଟ୍ ବ୍ୟାଙ୍କ।
ଆମ ସୁବ୍ରତ ବାବୁ ଆଣି ଛାଡ଼ିଥିଲେ କନ୍ୟାକୁମାରୀକୁ। ଅନ୍ଧାର ଦେଖାଗଲା। ଆମେ କୋଉଠି ଯାଉଛୁ?
ଘଟଗାଁ।
ଘଟଗାଁ ଯାଉଛୁ, ମା ତାରିଣୀ।
ଚୈତି।
ସେଇଠି ଦେଖା ହବା ଆଉଥରେ। ଆଉ ଏ ଆମେ ପହଞ୍ଚିକିରି ଏବେ ଆଇସ୍କ୍ରିମ୍ ଖାଉଛୁ।
ଏବେ ଆମେ 10 ଘଟଗାଁରୁ।
ଦେଖନ୍ତୁ, ଆମେ ମାନେ ପହଞ୍ଚି ଯାଇଛୁ ନାଗଝରି। ନାଗଝରିରେ ଆମେ ଆଈ ଘରେ ଏବେ ପହଞ୍ଚି ସାରିକି ମ୍ୟାଡ଼ାମ ଆଳୁ ଚକଟା ପ୍ରସ୍ତୁତ କରୁଛନ୍ତି, କନ୍ୟାକୁମାରୀ ତାଙ୍କର ପିଆଜ ପ୍ରସ୍ତୁତ କରୁଛନ୍ତି ପିଆଜ। ଆଉ ମୁଁ ଦେଖିବା ଲୋକ ଦେଖୁଛି। ଆଉ ପଖାଳ ସାଙ୍ଗରେ ଭାତ ଖାଇବୁ, ଆଳୁ ଚକଟା ସହିତ ବଡି ଭଜା।
ଡାଲି, ବଡ଼ି ଭଜା, ଡାଲି।
ତ କିଛି ସମୟ ପରେ ରେଷ୍ଟ ନେଇ ସାରିଲା ପରେ ପୁଣି ଘଟଗାଁ ଯିବୁ ଆମେ ପାଲା ଦେଖିବା ପାଇଁ, ନୃତ୍ୟ ଦେଖିବା ପାଇଁ। ଆଉ କ'ଣ କ'ଣ ସେଠି କରାଯାଏ ମୁଁ କିଛି ଜାଣିନି, ଏଇଟା ପ୍ରଥମ ବର୍ଷ ମୋର ଦେଖିବେ। ଆଉ ଆପଣଙ୍କୁ ବି ଦେଖେଇବି କ'ଣ କ'ଣ ହେଉଛି, କେମିତି କରାଯାଏ। ଏବେ ଆମେ
ବଗିଚାଟା ଦେଖେଇଦିଅ।
ଖାଇସାରିବା ପରେ ଆମେ ଟିକେ କୁର୍ତୁ କୁର୍ତୁ ମାନେ ବୁଲୁଛୁ। ଆଉ କନ୍ୟା ମ୍ୟାଡ଼ାମ, ସୁକନ୍ୟା ମ୍ୟାଡ଼ାମ, କନ୍ୟାକୁମାରୀ ଯାହାକୁ କୁହାଯାଉଛି, ବେଲା ଧୋଇବାରେ ବ୍ୟସ୍ତ, ବେଲା ମିଠା ବେଲା।
ଆଉ ବଗିଚା ଦେଖେଇଦିଅ।
ଆଉ ବଗିଚା ଟିକେ ବୁଲିଯିବା ଟିକେ। ଏଇ ଘରେ ଆମ ଆଈ ଘରେ ପୁରା ଗାର୍ଡେନ ଗାର୍ଡେନ ଗାର୍ଡେନରେ ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି, ଫୁଲ ଯେମିତି ଅଛି ମାନେ। ତ ଦେଖିବେ, ମୁଁ ତ ଏଇ ଫୁଲଟାକୁ ମୁଁ ଚିହ୍ନିନି, ଆପଣମାନେ ଟିକେ ଦେଖିକିରି ଚିହ୍ନିକି କମେଣ୍ଟ ମାଧ୍ୟମରେ ଜଣାଇବେ ଏଇଟା କେଉଁ ଫୁଲ। ବେଶୀ ବଡ଼ ନାହିଁ ବଗିଚାଟା, ଛୋଟ ଅଛି। ଆମେ ଏବେ ଏଣ୍ଟ୍ରି କରିଛୁ ଯାତ୍ରା ମଧ୍ୟକୁ ଘଟଗାଁରେ। ପୁରା ଦୃଶ୍ୟ ଦେଖିପାରୁଥିବେ ପଛପଟେ ଆମର,
ଟଙ୍କା ସୁନା ପଇସା 2.5 ଦିନ ଗୋଟେ
ମୋ ପଛେ ପଛେ ମ୍ୟାଡ଼ାମ ଆଉ କନ୍ୟା ଦିଦି ଆସୁଛନ୍ତି।
ଯେତେ ମାତ୍ର ପଡ଼ିବ ବହୁବାର
ଆମେ ମୁଖ୍ୟ ଫାଟକ ନିକଟକୁ ଆସିଛୁ, ଏବେ ମା ତାରିଣୀ ମନ୍ଦିର ଗେଟ୍ରେ ଅଛୁ।
ଅମାବାସ୍ୟା ସଂକ୍ରାନ୍ତି ଗୋଟେ ଦିନରେ ସହଜେ କେବେ ପଡ଼େ ନାହିଁ, କିନ୍ତୁ ଯେତେବେଳେ ପଡ଼ିବ, କହିବା ଯଦି କେତେବେଳେ ପଡ଼ିଥିଲା ଆପଣ ଦେଖିବେ, ଯୋଉଦିନ ଅମାବାସ୍ୟା ପଡ଼ିଥିଲା, ସାବିତ୍ରୀ ଅମାବାସ୍ୟା, ସେଇଦିନ ସଂକ୍ରାନ୍ତି ପଡ଼ିଥିଲା, ବୃଷ ସଂକ୍ରାନ୍ତି। କହିଲେ ପରାଗ ଗ୍ରହଣ
ପୁରା ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ ମନ୍ଦିର ବେଢ଼ା ଭିତରେ।
ଆଉ ଗୋଟେ ହେଲା ଶୁକ୍ଳ ପକ୍ଷ, ପ୍ରତିପକ୍ଷ ହେଲା ସୋମବାର ଦିନ, ଆଉ ସୋମବାର ପରାଗ ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣ ଗୋଟିଏ ପକ୍ଷରେ ସହଜେ ପଡ଼େ ନାହିଁ।
ଆଉ କନ୍ୟା ମାସ୍କ ଖୋଲିନି, କାଳେ କନ୍ୟା ଫନ୍ୟା ହେଇଯିବ ବୋଲି ପୁରା ସାଜସଜ୍ଜାରେ ଲାଗି ପଡୁଛନ୍ତି।
ବ୍ରାହ୍ମଣ ହାତ କେବେ ପଡ଼ିବ? କେବେ ପଡ଼ିଛି? ହଁ, କେବେ? ଯୋଉଦିନ ଆପଣ ଥରେ 22 ମସିହା ସେତେବେଳେ ହେତୁବାଦୀ ମାନେ ଚିକେନ ବିରିୟାନୀ ଯୋଉଦିନ କରିକି ଖାଇଲେ ପରାଗ ଗ୍ରହଣ
ପୁରା ମୁଖ୍ୟ ଗେଟ୍ରେ ମାନେ ସେଲଫି ନେବାରେ, ଫଟୋ ଉଠେଇବାରେ ସମସ୍ତେ ବ୍ୟସ୍ତ ଏଠି। ଆଉ ମ୍ୟାଡ଼ାମ ସେଲଫି ନେବାରେ ବ୍ୟସ୍ତ।
ଅନ୍ୟ ଦିନେ ଗାଡି ଆଳତି ସମୟରେ ଆସିବ।
ପ୍ରାୟ 10ରୁ 15 ମିନିଟ୍ ଧାଡ଼ିରେ ଛିଡ଼ା ହେଲା ପରେ ଭୋଗ ପାଇଛନ୍ତି କନ୍ୟା ଆଉ ଆମ ମ୍ୟାଡ଼ାମ। ମୁଁ ବି ଧରିଛି। ଆଉ ପୁରା ଭରପୁର ଧାଡ଼ିରେ ଆସି ଆସି ଲୋକ ଖାଉଛନ୍ତି, ପୁରା ରଡ଼ କରୁଛନ୍ତି। ଫାଇନାଲି ମାନେ ଭୋଗ ଖାଇକରି ଆମେ ବାହାରକୁ ବାହାରୁଛୁ। ଆଉ ଦେଖିପାରୁଥିବେ, ଏଇଟା ଏକ୍ଜିଟ୍ ଗେଟ୍ଟା, ଏଇଟା ଏକ୍ଜିଟ୍ ଗେଟ୍, ଏଇଟା ଏକ୍ଜିଟ୍ ଗେଟ୍। ଆଉ କନ୍ୟାକୁମାରୀ ସମସ୍ତେ ଅଛୁ। ପୁରା ଅସମ ହେଇଯାଇଛି, ପୁରା ଭିଡ଼ରେ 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 ଆଉ କିଛି ଜଣା ପଡୁନାହିଁ।
କନ୍ୟା ଦିଦି ମାନେ ସଜ ହଉଛି, ସଜ ମାନେ ମେକଅପ୍ ମାରୁଛି।
ମେକଅପ୍ नहीं, ମେକଅପ୍ नहीं।
କି ଲିପଷ୍ଟିକ୍ ଏଟା? କି ଲିପଷ୍ଟିକ୍? ପର୍ପଲ କଲର ଲିପଷ୍ଟିକ୍ ନା କିସ?
ଲିପଷ୍ଟିକ୍।
ଜାମୁନ, ଜାମୁନ କଲର।
ଜାମୁନ କଲର। ମ୍ୟାଡ଼ାମ ଏପଟେ ପୁରା ରେଡି।
ତାଙ୍କ ଭାଇ ରାଗି ଯାଉଛନ୍ତି।
କାଇଁ ଲିପଷ୍ଟିକ୍ କାଇଁ?
ତାକୁ ଦେଖନି ମତେ ହେଲା। ପୁଣି ତା ସବୁ ଏକା ଥିବ।
ଆଜି ଦ୍ୱିତୀୟ ଦିନ ହଉଛି।
ବିଲେଇ ଆସିବ କହୁଥିଲା, ଏଇନେ ଆଇଲାନି।
କାଲି ରାତି ବୁଲିଲୁ, ପୁଣି ଆଜି ଦିନ ବେଳେ ବୁଲିବୁ, ଆଜି ରାତି ବୁଲିବୁ ପୁଣି।
ସିଏ କଣ ତାର ସବୁ ଗୁଣ ଏକା ଥିବ ଆମ ସାଙ୍ଗେ? ଆମେ କେତେ ଡିଫରେନ୍ସ କେମିତି ତାଠୁ।
କାଲି ସରିଗଲା ବୁଲାବୁଲି ରାତି, ଆଜି ସକାଳେ ଟିକେ ବୁଲିଦେବା।
ଦେଖ ସେ ଦେଖ ସେ କଥା, କେତେ ଡିଫରେନ୍ସ ଦେ। ଇଏ ସେ ସଜଡ଼ାକୁ କହୁଛି ମାନେ ଦେଖେ କାହିଁକି ମୋ ଟିକିର ୟାକୁ ଦେଇଥା, ତା ସାଙ୍ଗେ ଆମକୁ ତୁଳନା କରିବୁନି, ବୁଝିଲୁ? ଆମେ ଏମିତି ଦେଖ ଆମ ସାଙ୍ଗ।
ଫ୍ରେଣ୍ଡସ୍, ଆମେ ବାହାରି ସାରିଛୁ ଏବେ ପୁରା ରେଡ଼ି ହେଇକି ମନ୍ଦିର ଯିବା ପାଇଁ। କେଉଁ ମନ୍ଦିର ଯିବା?
ଘଟଗାଁ ମନ୍ଦିର ମାତା
ଘଟଗାଁ ମନ୍ଦିର, ମା ତାରିଣୀଙ୍କ ପୀଠ ଘଟଗାଁ ଯିବା। କନ୍ୟା ସବୁବେଳେ ଲୁଚିଲା ପଛଆଡ଼େ
ଲୁଚି ନାହିଁ।
ଲୁଚିଛୁ, କାଲିଠୁ ଲୁଚୁଛୁ। ଆଉ କନ୍ୟା ଲୁଚୁଛି। ପ୍ରବେଶ କରିବୁ ମୁଖ୍ୟ ଦ୍ୱାର ଘଟଗାଁରେ। ତ ଭାଇ, ମନ୍ଦିର ଭିତରଟା ପୂଜା କରି ଯାଇଥିଲୁ, ପୁରା ବହୁତ ଭିଡ଼, ମାନେ ପ୍ରବଳ ଭିଡ଼ ସେଠି, ମାନେ ଆଉ ଛିଡ଼ା ହେବା ପାଇଁ ବି ଜାଗା ନଥିଲା। ବହୁତ ଗଳି କନ୍ଦିରେ ଯାଇକି ଦେଖୁଥିଲୁ। ଆଉ ମୋବାଇଲ ଏଲାଉ ନଥିଲା, ମୋବାଇଲ ପୁରା ବାହାରେ ରଖିଦେଇଥିଲୁ। ଆଉ ମୋବାଇଲ ବାହାରେ ରଖିଦେଇଥିଲୁ, ତା ମାନେ ରଖିବା ଜାଗା ଅଛି, ତାଙ୍କ କମିଟି ବାଲା କରିଛନ୍ତି ବ୍ୟବସ୍ଥା, ସେଇଠି ରଖିଦେଇକି ଯାଇଥିଲୁ। ପୁଣି ପୂଜା ସରିଲା ପରେ ଆସିଛୁ। ଆଉ ମ୍ୟାଡ଼ାମ ଆଉ କନ୍ୟା ଦିଦି ସେ ଗୋଟେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସେଠି ଦେଖୁଛନ୍ତି। ଦେଖିବା ତାଙ୍କ ପାଖକୁ ଯିବା, କେମିତି ଦେଖୁଛନ୍ତି, ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ପ୍ରବଳ ଭିଡ଼ ସେଠି, ଭୋଗ ଦେବେ ସେଠି, ପୁରା ପ୍ରବଳ ଭିଡ଼ ହେଇଛନ୍ତି, ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଏବେ ଭୋଗ ଦେବେ ବୋଧେ ସେଇଠି।
ପ୍ରବଳ ଭିଡ଼, ପାଣି ଛିଞ୍ଚନ୍ତି ଆମର ଦେହରେ।
ବିଷକ୍ତ ପୃଥିବୀ ଦଶକ ଲାଗିବ ଶ୍ରୀମାନଙ୍କ କୂଳରେ
ଏବେ ପାଇଁ ଏତିକି, ପଳଉଛୁ। ପୁଣି ସନ୍ଧ୍ୟାବେଳେ ପୁଣି ହାତରେ ଆସିବୁ, ମାନେ ଯେତିକି ପର୍ଯ୍ୟନ୍ତ ବି ରଡ଼ କରି ଚାଲିଥିବୁ।
ପ୍ରଥମ ପ୍ରଶ୍ନ, ଶ୍ରୀମଦ୍ ଭଗବତ ଗୀତା ପ୍ରଥମେ କିଏ କହିଥିଲେ?
ଆଉ
ଅପସନ ହେଲା ରାମଚନ୍ଦ୍ର, ବାଲ୍ମୀକି, ବ୍ରହ୍ମା, ଶ୍ରୀକୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା।
ଖରାରେ ବୁଲି ବୁଲି ମାନେ ପେଟ ଗରମ ହେଇଗଲା। ମ୍ୟାଡ଼ାମ ଥଣ୍ଡା ପିଉଛନ୍ତି, କନ୍ୟା ତାର ପିଇକିରି ମାନେ ଧରିଛି ବୋତଲଟା, ପାଣି ପିଇବ ବୋଧେ। ଆଉ
ବିଷ୍ଣୁ ପ୍ରତିମା ଯଦି ଅପୂଜା ରହିବା, ପର ନାରୀ ହରଣ କରିବା, ଏସବୁ ପାପ ଜନିତ କାରଣ ଯୋଗୁଁ କଳିଯୁଗର ଆୟୁଷ 4,32,000 ବର୍ଷ ସମ୍ପୂର୍ଣ୍ଣ ଭୋଗ ହେବ ନାହିଁ। ତାର କେତେ ଭୋଗ ହେବ ନା 4,32,000 ବର୍ଷରୁ ପାପ ଯୋଗୁଁ ଆୟୁଷ କ୍ଷୟ ହୋଇ କେବଳ 5 ସହସ୍ର କଳି ଭୋଗ ହୋଇବ। ମାନେ 5000 ବର୍ଷ କଳିଯୁଗ ଭୋଗ ପରେ ପରେ ସନ୍ଧିକାଳ ଭୋଗ ହେବ। ସନ୍ଧି ମାନେ ଦିନ ସରୁଥିବ, ରାତି ଆସୁଥିବ। ଇଏ ମଧ୍ୟବର୍ତ୍ତୀ ସମୟରେ ଆମେ କଣ କହନ୍ତି ଆକୁ? ସନ୍ଧ୍ୟା କହନ୍ତି। ଏ ସନ୍ଧ୍ୟା ହେଲା, ସଞ୍ଜ ହେଲାଣି, ତାହେଲେ ଟିକେ ଚଉରା ମୂଳେ ଦୀପ ଦେଇଦେବା, ନୁହେଁ? ସନ୍ଧ୍ୟା ଦୀପ ଦେବା। ତେଣୁ ୟାକୁ ସନ୍ଧିକାଳ କହନ୍ତି। ଗୋଟେ ଯୁଗ ଶେଷ ହୋଇ ଆଉ ଗୋଟେ ଯୁଗର ଆରମ୍ଭର ମଧ୍ୟବର୍ତ୍ତୀ ସମୟକୁ ସନ୍ଧି କହନ୍ତି। ଇଏ ଯୁଗ ସନ୍ଧି ଭୋଗ ସରିଲାଣି, ବର୍ତ୍ତମାନ ଯୋଉ ଯୁଗ ଚାଲିଛି ତାର ନାମ ହେଲା ଅନନ୍ତ ଯୁଗ। ଅନନ୍ତ ଈଶ୍ୱର ଲୀଳା କରିବେ। ଆପେ ଯେ ଜଗତ ମାତା ଜନକ ନନ୍ଦିନୀ, ବଳି ହରିଲା ତାହାକୁ ବିଂଶ ନେତ୍ର ପୁଣି ପରନାରୀ ହରଣ କଲା। ଏଇ ପାପ ଜନିତ କାରଣରୁ ରାବଣ 56 ଘଣ୍ଟା ଯୁଗ ଭୋଗ କରିବ ବୋଲି ବର ପାଇ ମଧ୍ୟ ଭୋଗ ନ କରିପାରି ରାମଙ୍କ ହାତରେ ମଲା, ନୁହେଁ? ତ ସେଇ କାରଣରୁ ସେଇ ନ୍ୟାୟରେ କଳିଯୁଗର ଆୟୁଷ 4,32,000 ବର୍ଷ ହେଲେ ମଧ୍ୟ ସମ୍ପୂର୍ଣ୍ଣ ଭୋଗ ନ ହୋଇ କଳିଯୁଗର ମନୁଷ୍ୟକୃତ ପାପ କର୍ମ ଦ୍ୱାରା, ଅନ୍ୟାୟ ଅନୀତି ଅଧର୍ମ ଦୁରାଚାର ଦ୍ୱାରା କଳିଯୁଗର ଆୟୁଷ କଟିଯାଇ କେତେ ଭୋଗ ହେବ? ଛୋଟିଆ ବଟର ହରିଦାସ ମହାପୁରୁଷ ଲେଖିଲେ ସମ୍ବତ୍ସର 5 ସହସ୍ର।